ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ କରୁଛି ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଗଣେଶ ପୂଜା। ଅବଶ୍ୟ ଗଣେଶ ପୂଜା ଦିନ ତ ଏଇ ବ୍ଲଗ୍ଟି ପୋଷ୍ଟ ହେଉନି କାହିଁ ମୋତେ ଲାଗୁନି। ବିଲେଟେଡ୍ ଗଣେଶ ପୂଜାର ଶୁଭକାମନା। ସାଙ୍ଗମାନେ, ମୋର ପ୍ରବଳ ଦେହ ଖରାପ। ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ଫେସ୍ଟା ପୁରା ସ୍ୱେଲ୍ ହେଇକି ଅଛି, ମୁହଁଟା ପୁରା ଫୁଲିକି ଅଛି, ନାକ ପୁରା ପୁରା ଚୋକ୍ଡ ଅଛି। ମୁଣ୍ଡ ବିନ୍ଧାଠୁ ଷ୍ଟାର୍ଟ କରିକି, ଜ୍ୱରଠୁ ଷ୍ଟାର୍ଟ କରିକି, ମାନେ ଅବସ୍ଥା ବାର ବାଜିକି ଅଛି। କିନ୍ତୁ ରେୟାଂଶ ବହୁତ ଏକ୍ସାଇଟେଡ୍ ଅଛି ତାର ଗଣେଶ ପୂଜା ପାଇଁକି। ସୋ ସିଏ ଆଜି ବହୁତ ଖୁସି ଅଛି। ତାର ବୁକ୍ସ ଗୁଡ଼ାକ ସବୁ ଯାକ ପ୍ୟାକ୍ କରିକି ଠାକୁରଙ୍କ ପାଖରେ ଦିଆ ହେଇଯାଇଛି। ଆଉ କୁଆଡ଼େ ସେ ବହୁତ ଭଲ ପାଠ ପଢ଼ିବ, କ'ଣ ସେ କରିବ ଭଗବାନଙ୍କୁ ଜଣା। ଏନିୱେ, ତ ଆପଣମାନଙ୍କୁ ନେଇକି ଯିବି କେଉଁଠି କେଉଁଠି କ'ଣ କ'ଣ ସବୁ ହେଉଛି। ମୁଁ ତ ଯାଉନାହିଁ, କାହିଁକିନା ମୋର କାଲି ପୁଣି ଆଗେନ୍ ଇଭେଣ୍ଟ ଅଛି। ମୁଁ ମାନେ ବିଲକୁଲ ବାହାରକୁ ଯିବା ପରିସ୍ଥିତିରେ ବି ନାହିଁ। ମେଡ଼ିସିନ ଖାଇକି ଖାଲି ଅଛି ଘରେ। ଯାହା ଯେତିକି କରୁଛନ୍ତି ଆମ ଘରେ, ଯାହା ଯାହା ସବୁ ହେଉଛି ବା ରିୟାଂଶ କୁଆଡ଼େ କୁଆଡ଼େ ଯାଇକି କ'ଣ କ'ଣ ମସ୍ତି କରୁଛି, ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି। କାରଣ ତାର ବି ନିଜର ଗୋଟେ ଇନଭିଟେସନ୍ ଅଛି, ତାକୁ ବି ଲୋକ ଡାକିଛନ୍ତି ମାନେ ସାମିଲ ହେବା ପାଇଁ ତାଙ୍କ ଗଣେଶ ପୂଜାରେ। ଆମ ଘରେ ତ ହୁଏନି, ବଟ୍ ଯୁଆଡ଼େ ଯୁଆଡ଼େ ସେ ଯାଉଛି, କ'ଣ କ'ଣ ହେଉଛି, ସବୁ ଆପଣମାନଙ୍କୁ ଦେଖାଉଛି। ବାଏ ବାଏ। ଯାଅ ଯାଅ ଯାଅ, ବୁଲ ବୁଲ, ଯାଅ, ଆଜି ତମ ଦିନ। ଆଉ ତ ଚାଲିଲେ ସେମାନେ ଆଉ ଗୋଟେ ଜାଗାକୁ। ଆକ୍ଚୁଆଲି ରିୟାଂଶକୁ ଯେଉଁଠି ଡାକିଥିଲେ, ସେଇଠିକି ସେମାନେ ଯାଉଛନ୍ତି। ମୁଁ ଶୋଇକି ଉଠିଲି, ଦେଖ ମୋ ପୁଅ ପୁରା ଫୁଲି ଯାଇଛି। ଛାଡ଼ନ୍ତୁ, ମୋର ତ ହାଲତ ହିଁ ଖରାପ ଅଛି। ନନ୍ଷ୍ଟପ୍ ପ୍ରୋଗ୍ରାମ୍ କରି କରିକା ମୋର ଯେଉଁ ଅବସ୍ଥା, ନା ମୁଁ ନୂଆ ଡ୍ରେସ୍ ପିନ୍ଧିଛି, ନା ମୁଁ ଗୋଟେ କ'ଣ କରିଛି, କିଛି ନାହିଁ। ମୁଁ ସର୍ଟସ୍ ଆଉ ଟି ସାର୍ଟ ପିନ୍ଧିକି ବୁଲୁଛି ପାଗଳ ଭଳିଆ।
ହଁ, ସେଇଠି ରଖ। ହଁ, ଦେ, ନମ କର। ଗୋଡ଼ ଠିକ କର।
ତ ପୂଜା ସରିଲା ପରେ ରେୟାଂଶ ସେଠି ତା ଫ୍ରେଣ୍ଡସ୍ମାନଙ୍କ ସହିତ ଖେଳିବା ଷ୍ଟାର୍ଟ କରିଦେଲା। ଆକ୍ଚୁଆଲି ତା କ୍ଲାସମେଟ୍ସ ମାନେ ଥିଲେ ତା ସାଙ୍ଗରେ, ତ ସେଠି ବି ସେ ଗୋଟେ ଭଲ ଟାଇମ୍ ଏନ୍ଜୟ କଲା ତା ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ। ତାପରେ ସେ ଘରକୁ ଆସିଲା। ଘରକୁ ଆସିଲା ପରେ ଆଜି ଆମର ଲଞ୍ଚରେ ହେଇଥିଲା ପଲଉ, ବିଲାତି ଖଟା, ପାମ୍ପଡ଼, ବାଇଗଣ ଭଜା, ଡାଲମା। ଆଉ ଏଠି ଡାଡ଼ି ଆଉ ରେୟାଂଶ ଖାଉଛନ୍ତି। ମୁଁ ବି ଏକଦମ ଖାଇକି ଏକଦମ ଖୁସି ହେଇଗଲି। ଆକ୍ଚୁଆଲି ମୋତେ ଏଇ ଟାଇପ୍ର ଖାଇବା ହିଁ ବହୁତ ଭଲ ଲାଗେ। ଭେଜ୍ରେ ତ ଏଇଟା ମୋର ଗୋଟେ ଫେଭରେଟ୍ ମାନେ ମେନ୍ୟୁ କହିପାରିବେ। ଆଉ କିଛି ଦରକାର ନାହିଁ।
ତ ଦେଖିଲେ ଆପଣମାନେ ରେୟାଂଶର ତ ସବୁ କେମିତି ପୂଜା, ମସ୍ତି ମଜା ସବୁ ହେଲା। କିନ୍ତୁ ଆମର ଭୁବନେଶ୍ୱର ଅଫିସରେ ବି, ୟେସ୍ ମ୍ୟାଡ଼ାମ୍ ଅଫିସରେ ବି ଝିଅମାନେ ସବୁ ପୂଜା କରୁଛନ୍ତି, ସବୁ ବ୍ୟୁଟିସିଆନ୍ ମାନେ ମିଶିକି, ଆମ ଆଡ଼ମିନ୍ ଝିଅମାନେ ମିଶିକି। ମୁଁ ସେମାନଙ୍କୁ ପ୍ରମିସ୍ କରିଥିଲି ଯେ ମୁଁ ଯାଇକି ପହଞ୍ଚିବି, ବଟ୍ ମାନେ ଏମିତିଆ ସିଚୁଏସନ୍ ହେଇଗଲା ଯେ ମୁଁ ଯାଇ ହିଁ ପାରିଲିନି। ବଟ୍ ଯାହା ବି ହଉ, ସେ ଭିଡ଼ିଓସ୍ କିଛି ସେୟାର କରିଛନ୍ତି ସେମାନେ ମୋ ସାଙ୍ଗରେ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଆମ ଭୁବନେଶ୍ୱର ଅଫିସରେ କେମିତି ହେଉଛି ଆଜିର ପୂଜା। ଆଜି ମିନ୍ସ ଗଣେଶ ପୂଜାର ପୂଜା।
ତ ଆମ ଅଫିସରେ, ୟେସ୍ ମ୍ୟାଡ଼ାମ୍ ଅଫିସରେ ବି କେତେ ସୁନ୍ଦର ଭାବରେ ସମସ୍ତେ ମିଶିକି ସଜେଇଛନ୍ତି ଝିଅମାନେ। ଦେଖନ୍ତୁ, ମୁରୁଜ ପକାଉଛନ୍ତି ସମସ୍ତେ। ଆଜି ଶାଢ଼ୀ ବାଡ଼ି ପିନ୍ଧିକି ସଜେଇକି ଆସିଛନ୍ତି। ମୋତେ ବହୁତ ଭଲ ଲାଗୁଛି। ଆଣ୍ଡ ଇଭେନ୍ ମୁଁ ମିସ୍ ବି କରୁଛି ସେମାନଙ୍କୁ, ମାନେ ସାଙ୍ଗ ଦେଇପାରିଲି ନାହିଁ। ବଟ୍ ୱାଟ୍ ଏଭର୍, କ'ଣ କରିବା, ଦେହ ବି ଭଲ ନାହିଁ। ଏପଟେ ମୁଁ ଟିକେ ବେଶୀ ଅକୁପାଏଡ଼୍ ବି ରହିଗଲି। ଏଇଠି ସବୁ ଆମର ଆଡ଼ମିନ୍ର ଝିଅମାନେ, ଆମ ବ୍ୟୁଟିସିଆନ୍ସ ମାନେ ସୁନ୍ଦର ସୁନ୍ଦର ସଜ ହେଇକି ଆସିଛନ୍ତି ଆଉ ବଢ଼ିଆ ସେ ଗଣେଶ ପୂଜା ସେଲିବ୍ରେଟ୍ ସେମାନେ କଲେ। ଏପଟେ ପୂଜା ତ ଚାଲିଛି, କିନ୍ତୁ ୟା ସାଙ୍ଗରେ ଆମର ଏପଟେ ଝିଅମାନେ ସର୍ଭିସ୍ ଦେବା ପାଇଁ ମଧ୍ୟ ଯାଉଛନ୍ତି, କାହିଁକିନା ଅଫ୍ ଡେ ନଥିଲା। ତାହାରି ଭିତରେ ସମୟ ବାହାର କରିକି ସେମାନେ ଏପଟେ ପୂଜା ବି ଏନ୍ଜୟ କରୁଛନ୍ତି, ସେପଟେ ସର୍ଭିସ୍ ବି ଦେବା ପାଇଁ ଯାଉଛନ୍ତି। ତ ଗୋଟେ ଭରପୁର ଦିନଟା ଥିଲା ସେମାନଙ୍କ ପାଇଁ।
ନମୋ ଭଗବତେ। ଓಂ ନମସ୍ତେ ବ୍ରହ୍ମରୂପାୟ ନମଃ। ଓମ୍ ସିନ୍ଦୁରୀଭୋ ପ୍ରଦନ୍ଦୀଶ ଭରାତ ଭାତ ପ୍ରମେୟପତିಂ ଧାରା ଆଭୂଷଣବାଦ ପିଣ୍ଡମାନ ସିନ୍ଦୁରୀୟ ପ୍ରଦନ୍ଦୀଶ ଭରାତ ଭାତ।
ତମେ ଯାଇଥିଲ, କ'ଣ କରିକି ଆସିଲ? ଟିକେ ବନ୍ଦ କର, ଫୋନଟା ବନ୍ଦ କର। ହୁଁ।
ତମେ ଯାଇଥିଲ, ତୁମେ କ'ଣ କଲ ବାବୁ?
रिंग्स खाया।
रिंग्स खाया? तुम रिंग्स खाने के लिए गए थे क्या? तुमने अपना बुक्स दिया? ବୁକ୍ସ ଦେଇଛ? ଆଉ ଭୋଗ ଖାଇଲ?
ହଁ।
ହୁଁ, ଆଉ ଯିବାନି, ଚାଲ ଚାଲ, ଏବେ ତାହେଲେ ନିନ୍ଦି କରିବା।
ତ ଇଭିନିଂରେ ରେୟାଂଶ ପୁଣି ଥରେ ପଳେଇଲା ବୁଲିବା ପାଇଁ। ଏପଟେ ଗୋଟେ ପ୍ରସେସନ୍ ହେଉଛି, ବିସର୍ଜନ ଚାଲିଛି ଗଣେଶ ଠାକୁରଙ୍କର, ଆଉ ସେଇଠି ରେୟାଂଶ ନାଚୁଛି। ତାର କେହି ଏଇଠି ସାଙ୍ଗ ନାହାନ୍ତି, ସବୁ ବଡ଼ ବଡ଼ ଭାଇମାନେ ଅଛନ୍ତି, ଦିଦିମାନେ ଅଛନ୍ତି, ସେଥିପାଇଁ ସେ ବିଚାରା ପଛରେ ପଛରେ ଡାନ୍ସ କରୁଛି। ତ କିଛି ଫୁଟେଜ୍ ମୋତେ ମିଳିଲା, ସୋ ଆପଣମାନଙ୍କ ସାଙ୍ଗରେ ଏଇଟା ସେୟାର କଲି। ସାଙ୍ଗମାନେ, ଏଇଟା ହିଁ ଥିଲା ଆଜିର ବ୍ଲଗ୍। କେମିତି ଲାଗିଲା ନିଶ୍ଚୟ ମୋତେ ଜଣେଇବେ। ଏଇଟା ଗଣେଶ ପୂଜାର ବହୁତ ବହୁତ ଅଭିନନ୍ଦନ ଆପଣମାନଙ୍କୁ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏମିତି ମୋ ଉପରେ ରହୁ। ତା ସହିତ ପ୍ରଭୁ ଶ୍ରୀ ଗଣେଶ ଆପଣ ସମସ୍ତଙ୍କର ବହୁତ ମଙ୍ଗଳ କରନ୍ତୁ, ଆପଣମାନଙ୍କୁ ବହୁତ ଖୁସିରେ ରଖନ୍ତୁ। ନମସ୍କାର।